ବାଇଗଣ କିଆରି ରହସ୍ୟ ତମେ କୁହ।
ଆଚ୍ଛା ପିସା।
ବୋଲ।
ସେଇ ଯୋଉ ବାଇଗଣ କିଆରି ସମ୍ପର୍କ ମୁଁ କହିବି ନା ତମେ କହିବ?
ନାଇଁ, ତୁ କହ।
ନା, ଯଦି ମୋର ସ୍ଲିପ୍ କରିଗଲା, ଡେଇଁ କହିଲି, ତମେ ତ ପାଖରେ ଥାଅ, ଧରି ପକେଇବ। ଏଟା କେତେ ମସିହା?
ସେଇଟା 1999 ମସିହା।
ଓହୋ, ଯୋଉ ମସିହାରେ ବାତ୍ୟା ହେଇଥିଲା।
ଆ ଝିଅର ଅଛି ଆଉ।
କଣ?
କହୁଛି ନାଇଁ। ହଁ, 1980 ମସିହା କଥା, ଡିସେମ୍ବର ମାସ, ପ୍ରବଳ ଶୀତ, ହାଡ଼ ଭଙ୍ଗା ଶୀତ।
ସେଇ ବାଇଗଣ କିଆରି?
ହଁ, ତୋ ବାପାର ମୋର ସମ୍ପର୍କ, ଆମେ ତ ଗୋଟିଏ ଗାଁ ଲୋକ। ବାପା ମୋର ସମ୍ପର୍କ ଟିକେ ଅଲଗା ଥିଲା, ହେଲେ ସେ ବାଇଗଣ କିଆରେ ଯୋଉ ସମ୍ପର୍କ, ସେଟା ଗଭୀରରୁ ଗଭୀରତର।
ବାଇଗଣ କିଆରି?
ହଁ, ଗାଁ ଲୋକମାନେ ସମସ୍ତେ ଶୋଇଥାନ୍ତି, ରାତି ନିଶବ୍ଦ। ତୋ ବାପା ମୁଁ ସାଙ୍ଗ ହେଇକି ବାଇଗଣ ଚୋରି କରିବା ପାଇଁ ବାଇଗଣ କିଆରରେ ପଶିଲୁ।
ବାଇଗଣ କିଆରି?
ହଁ।
ସେଇଠୁ କଣ ହେଲା?
ତୋ ବାପା ଛିଣ୍ଡଉଛି, ମୁଁ ଛିଣ୍ଡଉଛି, ଛିଣ୍ଡା ଛିଣ୍ଡି ହଉଛି। ସେତିକି ବେଳେ ଦିନା ବୋଉ ବାଡି ପଟେ ଲାଇଟ୍ ଜଳିଲା।
ଏଇଲୋ।
ଲାଇଟ୍ ଜାଳିଲା ବେ, କବାଟ ଖୋଲିକି ଲାଇଟ୍ ଜାଳିଲା।
ହଁ, ଆମେ ଭାବିଲୁ ଦିନା ବୋଉ ଏକ ଉଠିଲା।
ହଁ, ତାପରେ କଣ ହେଲା?
ତାପରେ କଣ ହେଲା, ବାଇଗଣ କିଆରି ପ୍ରବଳ କଣ୍ଟା, କଣ୍ଟା ସାରୁ ଆଲୁ ତୋ ବାପା ଖଦି ଟେକିଲା, ମୁଁ ଲୁଙ୍ଗି ଟେକିଲି।
ତାପରେ?
ତାପରେ ତୋ ବାପା ଦେହ ସାରା ରକ୍ତ, ମୋ ଦେହ ସାରା ବ୍ଲଡ।
କଷ୍ଟ ହେଇଥିବ।
ହଁ, ଭାରି କଷ୍ଟ ହେଇଥିଲା। ବାଇଗଣ କିଆରି କଣ୍ଟା ଦେହରେ ବାଜିକି ଖେଟାକ୍ତ ହେଇଗଲୁ ଆଉ।
କେତେ ବାଇଗଣ ଥିଲା, କେମିତି ତୋଳୁଥିଲ?
ଏତେରେ ଲାଗିଥିଲା ବିଭିନ୍ନ ଭେରାଇଟି ବାଇଗଣ, ଗୋଲେଇ, ଲମ୍ବା, ଜାଳା, ବିଭିନ୍ନ ପ୍ରକାର ବାଇଗଣ ଫଳିଥାଏ। ହେଲେ ସେଇ ଟାଇମରେ ଦିନାକୁ ଆଉ ପାଖ ପାଖକୁ ଆସୁଥାଏ।
ସେଇଠୁ କଣ ହେଲା?
ସେଇଠୁ ଆମେ ଦି ଜଣ ଯାକ ଫିକ୍ସ ହେଇଗଲୁ ଆଉ।
ସେଇଠୁ?
ସେଇଠୁ କଣ ହେଲା, କେମିତି ଯିବି, ଦିନା ବହୁତ ଆଇଲାଣି, ତା ବାଇଗଣ କିଆରି ଆମେ ଚୋରି କରିବାକୁ ଅଛୁ, ସେଟା କଣ ବାଟିବ, କଣ କରି ଯିବାକୁ ବାହାରୁଛି, ହଠାତ୍ ଗୋଟେ ବାଇଗଣ ମୋ ହାତରେ ପଡ଼ିବ।
ସେଇଲୋ।
ମୁଠେଇକି ଧରି ପକେଇଲି ଆଉ ମୁଁ ଟାଣୁଛି, ସେ ଛିଣ୍ଡୁନି। ମୁଁ ଭାବିଲି, ଶଳା ବାଇଗଣଟା କଣ ଛିଣ୍ଡୁ ନାହିଁ, ମୋର ରାଗ ବଢିଗଲା ଆଉ। ହଁ, ସେଇ ଟାଇମରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା।
କଣ ଘଟିଲା?
ସେ ବାଇଗଣର ଆକାର ବୃଦ୍ଧି ହେଲା। ଭାବିଲି, ଇଏ କୋଉ ଟାଇପର ବାଇଗଣ? ସେଇ ଛିଣ୍ଡା ଛିଣ୍ଡି ହଉଛି।
କଣ ହେଲା ତାପରେ?
ତାପରେ କଣ ହେଲା, ସେଇ ଟାଇମରେ ମୋ ଗାଲରେ ଗୋଟେ ବ୍ରହ୍ମ ଚାପୁଡ଼ା ବସିଲା।
କିଏ ବସେଇଲା?
କିଏ ବସେଇଲା?
ପିଇସା।
ଏ ମୁଁ ଭାବିଲି, ମୁଁ ତ ଢେରେ ବାଇଗଣ ଦେଖିଛି, ଏମିତି ଦୈର୍ଘ୍ୟ ବୃଦ୍ଧି ବାଇଗଣ ତ ଦେଖିନଥିଲି।
ଓ ମା, ଘଇତା କରିଥିଲୁ ନା? ଶଳା, ତମ ସାଙ୍ଗରେ ବାଇଗଣ ଚୋରି କରିବାକୁ ଯାଇ ଶଳା ମୁଁ ଯୋଉ ଏମିତି ଅବସ୍ଥା ହେଇଛି ଶଳା ଜାଣିଛୁ? 8 ଦିନ ଘରେ ପଡି ରହିଲି। ମୋ ସ୍ତ୍ରୀ ମତେ ଛାଡିକି ତା ବାପ ଘରକୁ ପଳେଇଲା।
ଏବେ କଣ କରିବି କହୁନ? କଣ କରିବି?
ତାପରେ କଣ ହେଲା?
ଶୁଣ, ମୁଁ ଯାଉଛି ପଳେଇବାକୁ ବାହାରିଥିଲି, ତମେ ତ କହିଲନି, ମୁଁ କହିଦଉଛି। ମୁଁ ଯିବାକୁ ବାହାରିଥିଲି, ହେଲେ ପିଇସା, ମୁଁ ଆଜି ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛି।
କଣ?
କଣ?
ମୁଁ ଯୋଉ ବାଇଗଣଟାକୁ ଧରିଥିଲି, ସେଟା କୋଉ କିସମର ବାଇଗଣ?
ଓ।